ଖୁବ୍ ଶୀଘ୍ର ଶେଷ ହେବ ଇରାନ ସହ ଯୁଦ୍ଧ। ନିଜକୁ ନିଜେ ବିଜେତା ଘୋଷଣା କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ଯୁଦ୍ଧ କରିବାକୁ ଇରାନ ପାଖରେ ନାହିଁ କ୍ଷମତା। ମିସାଇଲ ଓ ପରମାଣୁ ଅସ୍ତ୍ର ତିଆରି କରିବାକୁ ଅକ୍ଷମ। ଆମେରିକା ନିଜସ୍ୱ ଇଚ୍ଛାରେ ଯୁଦ୍ଧରେ ସାମିଲ ବୋଲି କହିଲେ ନେତନ୍ୟାହୁ। ଯୁଦ୍ଧ ଘନଘଟା ଭିତରେ କତାରରେ ଫସିଛନ୍ତି ଓଡ଼ିଆ ଅଫିସର। 19 ଦିନ ହେବ ମଝି ସମୁଦ୍ରରେ ଲଙ୍ଗର ପକାଇଛି ଜାହାଜ। କ୍ଷେପଣାସ୍ତ୍ରର ପ୍ରଚଣ୍ଡ ଶବ୍ଦରେ ଆତଙ୍କିତ ଅଶୋକ ଦୀକ୍ଷିତ ଓ ସହଯୋଗୀ। ସୁରକ୍ଷିତ ଘରକୁ ଫେରାଇ ଆଣିବାକୁ ସରକାରଙ୍କୁ ପରିବାରର ଆକୁଳ ନିବେଦନ। ସୁରୁଖୁରୁରେ ଚାଲିପାରୁନି ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରୁଛନ୍ତି ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଆଜି ବି ସରଗରମ ରହିପାରେ ଗୃହ। ସରୁଛି ଡେଡଲାଇନ୍। ଆଜି ସନ୍ଧ୍ୟା ସୁଦ୍ଧା ଜବାବ ଦେବେ 6 ବିଜେଡି ବିଧାୟକ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରିବା ପରେ ଦଳ ତରଫରୁ ଦିଆଯାଇଥିଲା କାରଣ ଦର୍ଶାଅ ନୋଟିସ୍। ଜବାବ ମିଳିବା ପରେ ନିଆଯାଇପାରେ କାର୍ଯ୍ୟାନୁଷ୍ଠାନ। ଲୋୟର ପିଏମ୍ଜିରେ ଧାରଣାରେ ପାଚକ ପାଚିକା। 7 ଦଫା ଦାବି ନେଇ ଜାରି ରହିଛି ପ୍ରତିବାଦ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ସରକାର। ଆଗାମୀ ଦିନରେ ବଡ଼ ଆନ୍ଦୋଳନର ଚେତାବନୀ। ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି। ଓଡ଼ିଶାରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। ଆସନ୍ତା 7 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଟମାଟୋର ଅଭାବୀ ବିକ୍ରି। ଶତାଧିକ ଚାଷୀ ନିରାଶ। ଚାଷ ଜମିରେ ସଢ଼ୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ। କିଲୋ ପିଛା 5 ଟଙ୍କା ତଳକୁ ଖସିବାରୁ ହୋଇପାରୁନି ବିକ୍ରି। କାଳ ବୈଶାଖୀ ବର୍ଷା ବି ସାଧିଲା ଦାଉ। ଆଜି ପଖାଳ ଦିବସ। ଚାଳ ଘରର ମାଟି ଚଟାଣଠୁ ନେଇ 5 ଷ୍ଟାର ହୋଟେଲର ଡାଇନିଂରେ ଜମିବ ଆସର। ପ୍ରତିବର୍ଷ ମାର୍ଚ୍ଚ 20ରେ ପାଳିତ ହୋଇଆସୁଛି ପଖାଳ ଦିବସ। ଅଭିଯାନରେ ନିଜକୁ ସାମିଲ କରୁଛନ୍ତି ଦେଶ ବିଦେଶରେ ରହୁଥିବା ପ୍ରବାସୀ ଓଡ଼ିଆ।